ଯଦି ଆପଣ ରଜରେ ବାଲେଶ୍ୱର ଆସୁଛନ୍ତି, ତେବେ ଆପଣଙ୍କୁ ପିଠାଠୁ ଅଧିକ ମୁଢ଼ି ଖାଇବାକୁ ମିଳିବ, କାରଣ ଉତ୍ତର ଓଡ଼ିଶା ପଟେ ମୁଖ୍ୟତଃ ରଜରେ ମୁଢ଼ି ଥାଏ ପ୍ରାଧାନ୍ୟ ଖାଦ୍ୟ। ଯେମିତି ଚକୁଳି ପିଠା, ପୋଡ଼ ପିଠାର ଗୋଟିଏ ଖାସ୍ ମହତ୍ଵ ଥାଏ, ସେମିତି ମୁଢ଼ିରେ ମଧ୍ୟ ମହତ୍ଵ ଥାଏ। ବାଲେଶ୍ୱରରେ ଅଛୁ, ବୁଢ଼ାବଳଙ୍ଗ ନଦୀ କୂଳରେ ଅଛୁ ଏବଂ ଏଠି ସହରିଆ ଆଜି ପାଳୁଛନ୍ତି ରଜ। ଇଏ ବାଲକୁନିରେ ନୁହଁ, ବରଂ ପୁରା ଓସ୍ତ ଗଛରେ ହିଁ ରଜ ପାଳନ ହେଉଛି। ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବରେ ମହିଳାମାନେ ଆଜି ଝୁଲୁଛନ୍ତି ଏବଂ ଇଏ ଘରର ଗାର୍ଡେନରେ ନୁହଁ, ବରଂ ବୁଢ଼ାବଳଙ୍ଗ ନଦୀ କୂଳରେ ଗୋଟିଏ ପ୍ରକାର ସେଲିବ୍ରେସନର ମାହୋଲ ଜମିଛି। ସମସ୍ତେ ଏକଜୁଟ ହେଇଛନ୍ତି। ସହରିଆଙ୍କ ଭିତରେ ଗୋଟିଏ ପ୍ରକାର ରଜର ମାହୋଲ ଜମିଛି। କେମିତି କ'ଣ ରଜ ରହିଛି, ସେ ପାଇଁ ପ୍ରତିକ୍ରିୟା ମଧ୍ୟ ନେବୁ। ମହିଳାମାନେ ମଧ୍ୟ ଏକଜୁଟ ଅଛନ୍ତି ଏବଂ ରଜର ସେଲିବ୍ରେସନ କରୁଛନ୍ତି। କେମିତି କ'ଣ ମ୍ୟାଡାମ, ସେଲିବ୍ରେସନର ମାହୋଲ ଜମିଛି ଆଜି?
ବହୁତ ଭଲ ହଉଛି। ପ୍ରତ୍ୟେକ ବର୍ଷ ତ ଆୟୋଜନ କରନ୍ତି, କିନ୍ତୁ ଏ ବର୍ଷ ଆଉ ଟିକେ ବହୁତ ଭଲ ହେଇଛି। ଆହୁରି ଯଦି ଲାଗୁଛି ଟିକେ ଗରମ ଅଧିକ ଅଛି, ଆଉ ଯଦି ଟିକେ ପବନ ଫବନ ଦିଅନ୍ତା, ଆହୁରି ବହୁତ ଭଲ ହୁଅନ୍ତା।
ରଜ ପୂର୍ବରୁ ଗୋଟିଏ ଦିନ, ପହିଲି ରଜ ପୂର୍ବରୁ ସଜବାଜ ରଜ ଗୋଟେ ଥାଏ, ଯୋଉଟାକୁ ସଜବାଜ କୁହାଯାଏ। ଆଜି କ'ଣ ପୁରା ସଜବାଜ ଚାଲିଛି?
ଆଜ୍ଞା, ବହୁତ ଜୋରରେ ସଜବାଜ ଚାଲିଛି। ଦେଖିପାରୁଥିବ ଏଠିକା ମାହୋଲ କେମିତି ସଜବାଜ ଚାଲିଛି।
ମହିଳାମାନେ ହାତରେ ମେହେନ୍ଦି କରୁଛନ୍ତି, ଅଳତା ଲଗାଉଛନ୍ତି ଏବଂ ଗୋଟିଏ ରଜକୁ ଯେଭଳି ଭାବରେ ପାରମ୍ପରିକ ଢଙ୍ଗରେ ପାଳନ କରାଯାଏ, ସେମିତି ହିଁ ସମସ୍ତେ ପାଳନ କରୁଛନ୍ତି। ଅପା, କେମିତି ବର୍ତ୍ତମାନ ରଜର ମାହୋଲ, ହାତରେ ମେହେନ୍ଦି ଲଗାଉଛନ୍ତି ଏବଂ ଆସନ୍ତାକାଲି ପହିଲି ରଜ, ଆଜି ହେଉଛି ସଜବାଜ, ସଜବାଜ ହଉଛନ୍ତି?
ଦେଖନ୍ତୁ, ଆଜି ବହୁତ ସୁନ୍ଦର ମହଲ ହେଇଛି। ଆଜି ଯୋଉ କୁହନ୍ତି ରଜ ଆଗରୁ ଆମର ଯୋଉ ସଜବାଜ, ଆଜି ତାର ପ୍ରମାଣ କରିଦେଇଛି। କି ସୁନ୍ଦର ଭାବରେ ମହିଳାମାନେ, ମା, ମାଉସୀ ଏବଂ ଝିଅମାନେ କେତେ ସୁନ୍ଦର ଭାବରେ ସବୁ ସଜବାଜ ହଉଛନ୍ତି। ଆଜି ହାତରେ ମେହେନ୍ଦି ଲଗାଉଛନ୍ତି, ପାଦରେ ଅଳତା ଲଗାଉଛନ୍ତି, ମଥାରେ ଫୁଲ ମାରିକି ଖୁବ ସୁନ୍ଦର ସୁନ୍ଦର ବେଶଭୂଷାରେ ଆଜି ସାଜି ହେଇଛନ୍ତି ଏବଂ ଦୋଳି ବନ୍ଧା ହେଇଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ, ପିଠା ସହିତ ପଣସ, ଆମ୍ବ ଏବଂ ପାନର ଯୋଉ ମଜା, ରଜର ଯୋଉ ସଜବାଜ, ଆମର ପରମ୍ପରା ଐତିହ୍ୟକୁ ମନେ ପକେଇବା ପାଇଁ ଆଜି ସମସ୍ତ।
ବାଲେଶ୍ୱର ଯଦି ଆସିଛେ, ବାଲେଶ୍ୱରରେ ମୁଢି କଥା ବି ଭୁଲିବେନି।
ନା, ବାଲେଶ୍ୱର ତ ମୁଢି ଫେମସ। ମୁଢି ସାଙ୍ଗକୁ ଗରମ ଗରମ ଘୁଗୁନି, ତା ସାଙ୍ଗକୁ ଆରିସା ପିଠାକୁ ପୋଡ ପିଠା, ଆଉ ତା ସାଙ୍ଗର ରସରସିଆ ପାନ, ତା ସାଙ୍ଗକୁ ଇଏ ଆମ୍ବ ଆଉ ପଣସର ଯୋଉ ମଜା, ତା କହିଲେ ନ ସରେ। ଆଜି ସମସ୍ତଙ୍କ ମୁହଁରୁ ନାଳ ବୋହିଲାଇ ଏବଂ ସମସ୍ତେ ଆଜି ଏକାଠି ହେଇ ସାଙ୍ଗ ହେଇକି ମା, ଭଉଣୀ, ମାଉସୀ ମାନଙ୍କ ସାଙ୍ଗରେ ସମସ୍ତେ ଆଜି ମଜା ନବା ରଜର।
ଦିଦି, ଆପଣ ମଧ୍ୟ ସଜବାଜ ହଉଛନ୍ତି, ମେହେନ୍ଦି କରୁଛନ୍ତି। ଆସନ୍ତାକାଲି ପହିଲି ରଜ, ଆଜି କେମିତି ଇଏ ସେଲିବ୍ରେସନ?
ଆଜି ଭଲ ମଜା ଲାଗୁଛି, ଆଉ କଣ କରିବା, ଏ ଚାଲିଛି ତ ସବୁ।
କେମିତି କଣ ସଜବାଜ ଆପଣ ହଉଛନ୍ତି?
ହଁ, ହଉଛେ।
ପାନ ଖାଇଲେଣି?
ପାନ ଖାଇବା।
ମୁଢି?
ସବୁ ଖାଇବା, ସବୁ ଆଡମ୍ବର ହେଇଛି, ଖାଇବା ସବୁ।
ରଜ ଆସନ୍ତାକାଲି ପହିଲି ରଜ ରହିଛି ଏବଂ ଇଏ ପୁରା ମହିଳାମାନଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ। ବାଲେଶ୍ୱରର ବାରବାଟୀ ଅଞ୍ଚଳରେ ଅଛୁ ଏବଂ ବୁଢ଼ାବଳଙ୍ଗ ନଦୀ କୂଳରେ ଗଛ ମୂଳରେ ବର୍ତ୍ତମାନ ଦୋଳି ବନ୍ଧା ହୋଇଛି, ମୁଢି ଖିଆଯାଉଛି, ପାନ ଖିଆଯାଉଛି ଏବଂ ଗୋଟେ ପ୍ରକାର ମାହୋଲ ଜମିଛି ଏବଂ ସମସ୍ତେ ଦୋଳି ଖେଳୁଛନ୍ତି। ଗୋଟେ ପ୍ରକାର ରଜ ପୂର୍ବରୁ ହିଁ ଇଏ ଗୋଟିଏ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଛି ସମସ୍ତଙ୍କ ଭିତରେ, କାରଣ ରଜ ଏଭଳି ଏକ ପର୍ବ, ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ବର୍ଷ ତମାମ ଅପେକ୍ଷା ଥାଏ 3 ଦିନକୁ ଏବଂ 3 ଦିନର ପୂର୍ବରୁ ଆଜି ସଜବାଜ, ଆଜିକୁ ବି କେମିତି ମିସ୍ କରିହେବ, ସେଇ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ସେଲିବ୍ରେସନ କରୁଛନ୍ତି, ପାନ ପିଠା ସହ ମୁଢ଼ି ଖାଉଛନ୍ତି, ସଜ ହେଉଛନ୍ତି, ଦୋଳି ଖେଳୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।